ଆଜ୍ଞା ମାନେ ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ବନରମଲ୍ଲୀ କାର୍ଯ୍ୟକ୍ରମର ଫେର୍ ଗୋଟେ ନୂଆ ଏପିସୋଡ଼ରେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମର ଅଞ୍ଚଳରେ କଳା ଦିଗେ ଅଭିଜ୍ଞତା ଥିବା ବ୍ୟକ୍ତି ବିଶେଷକୁ ଠାନ୍ ଦଉଛୁଁ, ତାକର ବାବଦେ ଆର୍ ତାକର କଳାକାରୀ ବିଦ୍ୟା ବାବଦେ ଆପଣମାନଙ୍କୁ ଜଣାଉଛୁ। ଆମର ଅଞ୍ଚଳରେ ପ୍ରାୟ ପ୍ରତି ଗାଁରେ କୀର୍ତ୍ତନ ଦଳମାନେ ରହିଛେ। ପ୍ରତି ସନ୍ଧ୍ୟାରେ କୀର୍ତ୍ତନ ଗୁଡ଼ିନ ପିଲାମାନେ ଜମିକିରି କୀର୍ତ୍ତନ କରସନ୍, ତାର ସାଙ୍ଗେ ତାକର ଭିତରେ ଭିତରେ ଭାବର ଆଦାନ ପ୍ରଦାନ କରାକରି ହେସନ୍। କୀର୍ତ୍ତନିଆମାନଙ୍କୁ ସୋର ସାଇଟ୍ ଶିଖବାର୍ ଲାଗି ପିଲାକର ଠାନୁ ଗାହକ ବାହକମାନଙ୍କୁ ବେଶୀ ପରିଶ୍ରମ କରବାକେ ପଡ଼୍ସି। ଗାହକମାନେ ଗୁରୁମାନଙ୍କର ଠାନୁ ଗୀତ ବାଦ ଆନବାର୍ ଠାନୁ ଆଖଡ଼ା ସାଲେ ପ୍ରୟୋଗ କରବାର୍ ତକ୍ ବହୁତ ମେହନତ କରବାର୍କେ ପଡ଼୍ସି। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆସୁନ୍, ଆଜ ଆମର ଅଞ୍ଚଳର ଜଣେ ଜୁଆନ କୀର୍ତ୍ତନ ଗାହକକୁ ଭେଟମା, ତାକର ବାବଦେ ଜାନମା, ତାକର ଠାନୁ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣମା। ଭାଇ, ତମକୁ ଆମେ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁ।
ଧନ୍ୟବାଦ ଦାଦା, ଜୁହାର।
ଜୁହାର ଜୁହାର। ଭାଇ, ତମର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ କହିବ।
ମୋର ନାଁ ହଉଛି କିଶୋର ସାହୁ। ମୋର ଗାଁ ହଉଛି ସାଲେପାଲି। ଆମର ପଞ୍ଚାୟତ ହଉଛି ସମଲେଚୁଆଁ, ଥାନା ଡୁଙ୍ଗରିପାଲି ଆଉ ଡିଷ୍ଟ୍ରିକ୍ଟ ସୋନପୁର।
ତମର ଘରେ କିଏ କିଏ ରହେସନ୍?
ଆମର୍ ଘରେ ଆମେ ଚାରି ଭାଇ, ମୋର ମା, ବାପା, ଭାଉଜମାନେ, ଝିଆରୀ ପୁତୁରା ସବୁ ଏନ୍ତାରି ଅଛୁ।
ବୋଇଲେ ତମର ପରିବାରଟା ଗୋଟେ ଯୌଥ ପରିବାର, ବହୁତ ଲୋକ ରହୁଛ।
ହୁଁ।
ସମସ୍ତେ ମିଳିମିଶିକିରି।
ହଁ ଦାଦା।
ତମେ ଯେନ୍ କୀର୍ତ୍ତନ କରୁଛ, ଏଟା ତମର କାଁ କୀର୍ତ୍ତନ ହେ, କାଁ କୀର୍ତ୍ତନ ବୋଲି କହେସନ୍?
ଏଇଟା ଉଦଣ୍ଡ ପ୍ରେମ କୀର୍ତ୍ତନ।
ପାର୍ଟିର ନା କାଣା?
ନୀଳମାଧବ ସଂକୀର୍ତ୍ତନ ମଣ୍ଡଳୀ।
ସାଲେପାଲି।
ସାଲେପାଲି।
ଏଟା ତମର କୀର୍ତ୍ତନଟା କେତେ ବର୍ଷ ହେଇ ଆସୁଛି?
ଆମର ଏଇ କୀର୍ତ୍ତନଟା 30-35 ବର୍ଷ ହେଲାନ ହେଇ ଆସୁଛି।
ତମେ କେବେ କୀର୍ତ୍ତନ ଗାହା ଗଲନ?
ମତେ 8-9 ବରଷ ହଉଥିବ।
ବୋଲେ 30-35 ବର୍ଷ ଯଦି କୀର୍ତ୍ତନଟା ହଉଛେ ବୋଲେ ସେ ଟାଇମ୍ରେ ଅନ୍ୟ ଗାହକ ବାହକ ଥିବେ, ଆଉ ଇଛାନ ତମେ 8 ବର୍ଷ ହେଲାନ କହୁଛ, ସେ ଟାଇମ୍ରେ କାଁ କିଏ ଗାଉଥିଲେ ଆର୍ ତମେ କେନ୍ତା କରି ଭିତରକେ ଢୁକି ହେଲ?
ସେ ଟାଇମ୍ରେ ଗାଉଥିଲେ ମୋର କାକା ଗୋଟେ ରାଜୁ ଖମାରୀ ବୋଲସନ୍, ସେ ଆଉ ନାଇଁ, ଖରାପ ହେଇଗଲେନ। ଆଉ ସେ ବାହାକଟି ବଜେଇଥିଲେ ହରିଶ୍ଚନ୍ଦ୍ର ବରିହା, ସେ ବର୍ତ୍ତମାନ ମୋ ସାଙ୍ଗେ ବଜଉଛନ୍ତି। ସେ ଦାଦାକେ ବି ମୋର ନମସ୍କାର।
ଧନ୍ୟବାଦ।
ସେ ଦାଦା ଇହାଦେ ଆମ ସାଙ୍ଗେ ବଜଉଛନ୍ତି, ତାଙ୍କର କରୁଣାରୁ ଆମେ ଆଗକେ ଆଗକେ ଏଇଟା କୀର୍ତ୍ତନ କରତେ ଯାଉଛୁ।
ହଁ, ଏନ୍ତା ସିଆନ ମାନେ ଥିଲେ ତାଙ୍କର ଗୋଟେ ପରାମର୍ଶ ବହୁତ କାମ ଦେସି। ସେମାନେ କିଛି କିଛି ଟିପ୍ପଣୀ ଦେଲେ ଯେନ୍ମାନେ ଜୁନିୟର ଶିଖୁଥିବେ ସେମାନଙ୍କୁ ବହୁତ କାମରେ ଆସି। ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ ବି ଯେନ୍ମାନେ ଅଛନ୍ ଇହାଦେ। କୀର୍ତ୍ତନ ଲାଇନ୍କେ ତମର କେନ୍ତା କରି ପ୍ରବେଶ ହେଲା?
ଯେତେବେଲେ ସେ ସିନିୟର ମାନେ କୀର୍ତ୍ତନ କରୁଥିଲେ, ମୁଇଁ ସାଙ୍ଗେ ଟିକେ ଟିକେ ଯାଉଥିଲି। ଆଉ ସେନ୍ତା ସେ ମୋର୍ ଦ୍ୱାରା ଟିକେ ଟିକେ ହେଲା, ଗାଇ ବସିଲେ ଟିକେ ଟିକେ ବୋଲେ ମୋତେ ବୋଲେ ଟିକେ ଟିକେ ଗ ବୋଲେ ଫେର୍ ଷ୍ଟାର୍ଟ ହେଲା।
କାହାକେ ତମେ ଗୁରୁ ହିସାବେ ଗ୍ରହଣ କଲ ଆଉ ତାଙ୍କ ଠାନୁ ସୁର ସାଇଟ୍ ପାଇଲ?
ଗୁରୁ ତ ମୁଇଁ ନା କରି, ଗୁରୁ ସିନିୟର ମାନେ କରିଥିଲେ। ଗୁରୁ ଆଉଥିଲେ ବେଲେ ତାଙ୍କର ନାଁ ହଉଛି ବେଣୁଧର ବୁଧିଆ, ବରଗଡ଼ ହଳଦୀପାଲି। ତାଙ୍କର ମୁଁ ସବୁ ଏଇଟା ଶିଖିଛେ।
ତାଙ୍କର ଗୀତଟେ, ସୁନ୍ଦର ଗୀତଟେ ଆମର ଦର୍ଶକମାନଙ୍କୁ ଶୁଣାଅ।
ଶିବ ଥିବା ଯାଏ ଜପୁ ଥିବି ମହାମନ୍ତ୍ର, ଶିଖାଇ ଦିଅ ହେ ପ୍ରଭୁ ସାଧନାର ସୂତ୍ର, ଶିଖାଇ ଦିଅ ହେ ପ୍ରଭୁ ସାଧନାର ସୂତ୍ର। ପିଣ୍ଡରୁ ପ୍ରାଣ ଗଲା ବେଳେ ତୁମ ରୂପ ଦେଖିବି ଡୋଳେ, ଏତିକି କରୁଣା କର, ଏତିକି କରୁଣା କର ଆହେ ପଦ୍ମନେତ୍ର, ଶିଖାଇ ଦିଅ ହେ ପ୍ରଭୁ ସାଧନାର ସୂତ୍ର, ଶିଖାଇ ଦିଅ ହେ ପ୍ରଭୁ ସାଧନାର ସୂତ୍ର।
ବହୁତ ସୁନ୍ଦର ଗୀତ ଥିଲା ଭାଇ, ଆମର ଦର୍ଶକମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ। ତମେ ଭାଇ କେନ୍ ଟାଇପ୍ର ଗୀତ ମାନେ ପସନ୍ଦ କରସ, କେନ୍ତାଟା ଗାଏସ?
ଆମେ ଭଜନ, ଆଧୁନିକ, ପୁରାଣିକ ଷ୍ଟାଇଲ୍ର ବିଲ ଯେନୁ ଯେନ୍ତା ଆଜ୍ଞା ଚଲସି ସେନ୍ତା କୀର୍ତ୍ତନ କରସୁଁ।
ଇଛେନ୍ ଗାନା ମାନେ କେନ ଆନୁଛ ତ? ନିହାତି ଯେନ୍ ମାନେ ସମ୍ବଲପୁରୀ ବାହାରୁଛେ କିମ୍ବା ଆମର ଆଧୁନିକ ବାହାରୁଛେ, ସେଟା କଟେଇ ଛଟେଇ କରି ଗାଉଛନ୍, ତମେ କେନ୍ତା କରସ?
ଏଇଟା ଆମେ ଆନସୁଁ, ଆମର୍ ଗୁରୁ ବର୍ତ୍ତମାନ ବିଲ ବଞ୍ଚିଛନ୍ତି, ତାକର୍ନୁ କିଛି କିଛି ଆନସୁଁ ଆମେ, ସେତେନ୍ ଚଲି ଯାଉଛି।
ଚଲି ଯାଉଛି। ତମେ ତ ଭାଇ ଗୋଟେ ଜଏଣ୍ଟ ପରିବାରରେ ରହିଛ, ବେଲେ କକା, ବାପା, ଦାଦା ଏନ୍ତା କରି ଅନେକ ଗୁଡ଼ାଏ ଅଛ। ବେଲେ ତମେ କୀର୍ତ୍ତନ ନାଚି ଯାଉଥିବ, 2 ଦିନ 4 ଦିନ ନଉଥିବ, ତମର ଘରର କାମ କବାର ରହିଯାଉଥିବା, ବେଲେ ତମର ଘରର ସହଯୋଗ କେନ୍ତା ରହେସି, ଗାଲି ଗୁଲା ଦେସନ୍ କେଁ?
ନାଇଁ ଆଜ୍ଞା, ଏଇଟା ଇ କୀର୍ତ୍ତନ ଉପରେ ମୁଇଁ 2 ଦିନ 4 ଦିନ 8 ଦିନ ଯେତେ ଦିନ ବେଲା ଘରକେ ନାଇଁ ଫିରଲା ଘରେ ଗାଲି କିଛି ନାଇଁ ଦିଅ।
ପ୍ରକୃତ ସେଟା ହେବାର କଥା। ଯଦି ଘରର ସହଯୋଗ ନାଇଁ ଥିବା, ଜଣେ କଳା ଲାଇନରେ ଆଗକେ ବଢ଼ି ନାଇଁ ପାରନ୍। ଘର ଲୋକକୁ ବହୁତ ଧନ୍ୟବାଦ। ତମେ ଭାଇ ପହଲା କେନ ଗାହା ହେଇକିରି କୀର୍ତ୍ତନ କରିଛ?
ପହଲା ତ ମୁଇଁ ଆମର୍ ଡିଷ୍ଟ୍ରିକ୍ଟ ସୋନପୁର ପହଲା ମୁଇଁ ଗୀତ ଗାଇଛେଁ, ସେନ୍କେ ନାଚି ଯାଇଥିଲୁ।
କେନ୍ତା ଲାଗଲା ସେନର ଅନୁଭୂତି?
ସେନୁ ଲୋକ ଟିକେ ଦେଖିକରି ଆଜ୍ଞା ଟିକେ ନୂଆ ନୂଆ ବୋଇଲେ ଝାଲ ଝୁଲା ଦେଇକରି ଟିକେ ହଁ।
ହେସି ସମସ୍ତଙ୍କୁ ନୂଆ ନୂଆ ହେନ୍ତା ଲାଗ୍ସି, ଆର୍ ପଛେ ଧୀରେ ଧୀରେ ଯେତେବେଳେ ଅଭିଜ୍ଞ ହେଇଯିବ, ସେ ଟାଇମ୍ରେ ସବୁ ଡିଫିକଲ୍ଟ ଗଲା, କାର୍ଯ୍ୟକ୍ରମ ବହୁତ ଭଲ ଲାଗ୍ବା। ତମକୁ ଏତେ ଯେନ୍ ନାଚିଛ, ଏ ଭିତରୁ କେନ୍ଠାନେ ବହୁତ ଭଲ ହେଇଛେ ପ୍ରୋଗ୍ରାମ ଆର୍ ତମକୁ ଭଲ ଲାଗିଛେ? ଏ ପ୍ରୋଗ୍ରାମର ନାଁ ଟିକେ କହିବ, କେନ୍ ଗାଁରେ?
ଆମେ ଯାଇଥିଲୁ ସୋହେଲା ଚିଚିଣ୍ଡା, ସେନୁ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ସେନୁ ଲୋକ ବିଲ ବହୁତ ବଢ଼ିଆ ଥିଲେ, ସେ ଗାଁ ଲୋକେ ବିଲ ବହୁତ ବଢ଼ିଆ, ସେନୁ ବହୁତ ବଢ଼ିଆ ଲାଗିଥିଲା।
ଆର୍ ନୋଟ୍ ବି ବହୁତ ପାଇଥିବ। ହଉ ଭାଇ, ଆଗକେ ଫେର୍ ବି କଥା ହେମା। ତମେ ଇଛେନ୍ ଗୋଟେ ଭଲ୍ ଗୀତ, ଆମର କୀର୍ତ୍ତନିଆ ଗୀତଟେ ଶୁନାବ।
ଆମେ ଏଇଟା ଯେହେତୁ କହିଲେ ଲକ୍ଷ୍ମଣ ଶକ୍ତିଭେଦର ଗୋଟେ ଗୀତଟେ ମୁଇଁ ଗାଉଛେଁ। ଲକ୍ଷ୍ମଣ ରେ ଲଙ୍କା ଗଡ଼େ ଏକା କଲୁ ମତେ ରେ, ଲଙ୍କା ଗଡ଼େ ଏକା କଲୁ ମତେ, ଶକ୍ତି ଘାତେ ପଡ଼ିଲୁ ମୋ ଦୁଃଖ ନ ଦେଖିଲୁ ରେ। ଲଙ୍କା ଗଡ଼େ ଏକା କଲୁ ମତେ ରେ, ଲଙ୍କା ଗଡ଼େ ଏକା କଲୁ ମତେ।
ବହୁତ ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଗୀତ ଥିଲା। ତମର କୀର୍ତ୍ତନ ପାର୍ଟି ତରଫରୁ ଭାଇ ତମେ କେତେଟା ଯାଏ ବଛରକ ପ୍ରୋଗ୍ରାମ ନାଚି ପାରୁଛ?
15, 20, 25ଟା ଖଣ୍ଡେ ନାଚସୁଁ।
କେନ୍ ପ୍ରୋଗ୍ରାମରେ ନାଚ? ଖାଲି ନାମ କି ଆମର ବୈଠକି ଫୈଠକି କାଣା କେନ୍ତା କରାଯାଏସି?
ନାମ ବିଲ ଯାଏସୁଁ, ବୈଠକି ବିଲ ଯାଏସୁଁ।
କେନ୍ କେନ୍ ଆଡ଼େ ତମେ ନାଚିଛ?
ଆମେ ବିଜେପୁର, ଏଇ ବିଜେପୁର ଭିତରେ କନ୍ଧରା, ଚାରପାଲି, ସାତବନ, ତେରୁଗଡ଼, ଇଆଡ଼େ ବରଗଡ଼ ଖୁଣ୍ଟପାଲି, ଇଆଡ଼େ ବଲାଙ୍ଗୀର ଖୁଜନପାଲି, ଭିତରେ ଭିତରେ ନାଚିବା ଆଜ୍ଞା ଏନ୍ତା ତ।
ତମର ପାର୍ଟିକେ ଜଣେ ଯଦି ନେବାକେ ଚାହବା, କେନ୍ତା କରି ଯୋଗାଯୋଗ କରସନ୍?
ମୁଇଁ ତ ଗାହକଟେ ଆଜ୍ଞା, ମୋର୍ ଉପରେ ଫେର୍ ଅଛନ୍ ଆମର୍ ମ୍ୟାନେଜର୍ ଅଛେ, ସେ ମ୍ୟାନେଜର୍ ମାନେ ହଉଛନ୍ ରାମେଶ୍ୱର ପ୍ରଧାନ ଆର୍ ନକୁଲ ବରିହା, ଦୁଇଟା ମ୍ୟାନେଜର୍, ତାଙ୍କର ସାଙ୍ଗେ ଯୋଗାଯୋଗ କରସନ୍ ଆର୍ ତାଙ୍କର୍ ଯେନ୍ଟା ହେସି ସେଟା ପଟା ଉଟା କରସନ୍।
ତାକର ସାଙ୍ଗେ ଗାଡ଼ି ଭଡ଼ା ଭୁଡ଼ି ଯେନ୍ଟା ଚାର୍ଜ ହେଲେ ଯାଇକିରି ତାପରେ ଯିବେ। ବହୁତ ଧନ୍ୟବାଦ। ଆଗକେ ତମେ କାଣା ଭାବିଛ ଏ କୀର୍ତ୍ତନକେ ନେଇକିରି?
ଆଗ୍କେ ଆଉ ଟିକେ ଯେନ୍ତା ଭଲ୍ ହେବା ହେନ୍ତା ଆମେ ଭାବୁଛୁ।
ଭଲକରି ସାଧନା କରିକିରି କଳା ଦିଗକେ ଆଗକେ ଯିମି ବୋଲି ଭାବୁଛ।
ହଁ।
ପରିଶେଷରେ ଗୋଟେ ସୁନ୍ଦର ଗୀତ ଆମର ଦର୍ଶକମାନଙ୍କୁ ଲାଗି ଶୁଣାବ।
ଏ ଫଗୁଣର ରଙ୍ଗ ମତେ ଭଲ ଲାଗେ ନା, ଏ ବସନ୍ତର ସଙ୍ଗ ମତେ ଭଲ ଲାଗେ ନା। ଆଜି ରଙ୍ଗରେ ରଙ୍ଗରେ ଆଜି ରଙ୍ଗେଇ ଦେଲା ରେ, ଆ ବନ୍ଧୁଆ, ଆ ବନ୍ଧୁଆ, କୃଷ୍ଣ ପ୍ରେମେ ଆଜି ଆମେ ନାଚିବା, କୃଷ୍ଣ ପ୍ରେମେ ଆଜି ଆମେ ନାଚିବା।
ବହୁତ ସୁନ୍ଦର ଗୀତ ଭାଇ। ହଉ କିଶୋର ଭାଇ, ତମର ସାଙ୍ଗେ ଭେଟ ପଡ଼ିକିରି ଆମକୁ ବହୁତ ଉସତ ଲାଗଲା। ତମଠାନୁ ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଶୁଣଲୁ। ତମେ କଳା ଲାଇନରେ ଆହୁରି ଆଗକେ ଯାଅ, କୀର୍ତ୍ତନ ନାଚିକିରି ଆମର ଏରିଆ ସବୁଆଡ଼େ ସୁନାମ ଅର୍ଜନ କର, ଏଇଟା ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ହଉ ଭାଇ, ରହୁଛୁ, ଧନ୍ୟବାଦ।
ନମସ୍କାର।
ନମସ୍କାର ଭାଇ। ଦେଖୁଥିଲେ କିଶୋର ସାହୁ, ଆମର ଅଞ୍ଚଳର ଜଣେ ଜୁଆନ କୀର୍ତ୍ତନ ଗାହକଙ୍କ ସହିତ ସାକ୍ଷାତକାର। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ପ୍ରତିଭାମାନଙ୍କୁ ଦେଖବାର୍ ଲାଗି ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍। କମେଣ୍ଟ ବକ୍ସକେ ଯାଇକରି କାର୍ଯ୍ୟକ୍ରମ କେନ୍ତା କଲେ ଭଲ୍ ହେବା ବୋଲିକିରି ଦିଗ୍ଦର୍ଶନ ଦଉନ୍ ଆଉ ସାଙ୍ଗସାଥିମାନଙ୍କୁ ବି ସେୟାର କରୁନ୍, ଯେନ୍ତାକି ଆମର ଅଞ୍ଚଳର କଳାର ପ୍ରସାର ପ୍ରଚାର ହେବା। ଧନ୍ୟବାଦ ଆଜ୍ଞା, ଜୁହାର।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं